ଶ୍ରୀଜିଉଙ୍କ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଜି ସୁଦ୍ଧା ତିନି ରଥର 32 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ଗୁଡ଼ିକ ଗୋଟିଏ ତୁମ୍ବ ବ୍ୟତୀତ ତିନି ରଥର ବାକି ତିନି ରଥର ତୁମ୍ବ ଗୁଡ଼ିକରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ଏଥିସହ ମହାରଣା ସେବକମାନେ ତିନି ରଥର ବାକି ଅଂଶଗୁଡ଼ିକ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ରଥର ନିର୍ଦ୍ଦିଷ୍ଟ ଅଂଶ ପାଇଁ ଯୋଗାଇ ଦିଆଯାଇଥିବା କାଠରେ କୌଣସି ସମସ୍ୟା ଦେଖାଦେଲେ ସେହି ଚଉପଟ କାଠର କିଛି ଅଂଶ ବାଦ୍ ଦେଇ ଅନ୍ୟ ଅଂଶରେ ବ୍ୟବହାରରେ ଲଗାଉଛନ୍ତି ମହାରଣା ସେବକମାନେ। ତିନି ରଥ ଚାରି ଗୋଟି ଲେଖାଏଁ ମୁହାଁଟ, ଚାରି ଗୋଟି ଲେଖାଏଁ ନିରାଡ଼ି ଏବଂ 12 ଗୋଟି ଲେଖାଏଁ ଭୂଇଁ ଖମ୍ବି ଗୁଡ଼ିକର ଚଉପଟ କାର୍ଯ୍ୟ ଶେଷ ପରେ ଆରମ୍ଭ ହୋଇଛି ତିନି ରଥର ଭୂଇଁ ଚଉତା ନିର୍ମାଣ କାର୍ଯ୍ୟ। ପ୍ରତି ରଥର ପ୍ରଥମ ଭୂଇଁ ମାଝି ଭୂଇଁ ପାଇଁ ପ୍ରତି ରଥ ଚାଳିକୁ ରଥ ଅମିନ ଭୋଇ ସେବକଙ୍କ ମାଧ୍ୟମରେ 20 ଫୁଟିଆ ଆସନ କାଠ ଯୋଗାଇ ଦେଇଥିଲେ। ତିନି ରଥର ମହାରଣା ସେବକମାନେ ଚାରିଟି ଲେଖାଏଁ ଆଠ ଗୋଟି ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଶେଷ କରି ତୃତୀୟ ଭୂଇଁ ବା ଅଗଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହ ତିନି ରଥର ନିର୍ମାଣ ଶେଷ ହୋଇଥିବା ଜୋକାଗୁଡ଼ିକ ସୁନ୍ଦର ଦେଖାଯିବା ପାଇଁ ଜୋକା ଅଗଗୁଡ଼ିକର ମଣ୍ଡଣୀ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ସାଲ ଗୋଜରେ ନୃସିଂହ ରୂପ ଖୋଦେଇ ସହ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଚକ, ଅର, କଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି ନିର୍ମାଣ ଶେଷ କରି ତିନି ଅଖର ଦଣ୍ଡା ବିଡ଼ିଆ ଓ ଚୌରସ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। Bureau report, Narad news Odia.